ଭୁବନେଶ୍ୱର, 12/4/2026। ଓଡ଼ିଆ ଭାଷା, ସାହିତ୍ୟ ଓ ସାଂସ୍କୃତିକ ବିଭାଗ, ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଭୁବନେଶ୍ୱର ପକ୍ଷରୁ ସୁଦୂର ବରଗଡ଼ରୁ ଆସିଥିବା ଆୟୋଜିତ ଏହି ଓଡ଼ିଆ ପକ୍ଷ ପାଳନର ଅବସରରେ ଆଜି ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହୋଇଥିଲା ଏକ ସ୍ୱାଧୀନ ସଂଗ୍ରାମୀଙ୍କର ଆୟୋଜିତ ଏକ ନାଟକ। ଏହି ନାଟକ ଜୀବନ ତାକର ସ୍ବାଧୀନତା ଆମର, ମାଧୋ ସିଂଙ୍କ ଉପରେ ଆଧାରିତ ଏହି ନାଟକ ସାରା ପରିବେଷଣ ଏବଂ ସମସ୍ତ ନାଟ୍ୟପ୍ରେମୀ ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ସମସ୍ତ କଳାକାର ପ୍ରତିଭାମାନେ ନିଜର ପ୍ରତିଭା ପ୍ରଦର୍ଶନ ଦ୍ୱାରା ସାରା ମଣ୍ଡପର ହୃଦୟ ଜିଣି ପାରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ କଳାକାରମାନେ ନିଜର ନିଖୁଣ ଚରିତ୍ର ଅଭିନୟରେ ସମସ୍ତଙ୍କ ହୃଦୟ ଜିଣି ନେଇଥିଲେ।
ରଥ ଆଜି ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଓଡ଼ିଆ ପକ୍ଷ ପାଳନ ହେଉଛି, ସେ ଅବସରରେ ମୁଁ ଏଠି ଆଜି ଜୀବନ ତାକର ସ୍ବାଧୀନତା ଆମର, ମାଧୋ ସିଂ ଘେଁସ ଜମିଦାରଙ୍କ ଉପରେ ଏକ ନାଟକ ପରିବେଷଣ କଲି। ଏଠି ଗୋଟିଏ ବିରଳ ଦୃଷ୍ଟାନ୍ତ ରହିଛି ଯେ ଗୋଟିଏ ପରିବାରରେ ଆପଣ ଦେଖିବେ, ଆମେ ଜମିବାଡ଼ି ସମ୍ପତ୍ତି ପାଇଁ ମାଡ଼ ହେଇଥାଉ, କିନ୍ତୁ ବାପ ପୁଅ ମିଶିକି 5 ଜଣ ଶହୀଦ ହେଇଗଲେ ଦେଶ ପାଇଁ। ଏପରି ଦୃଷ୍ଟାନ୍ତ କେଉଁଠି ନଥିବ। ଆଉ ସେଇମାନଙ୍କୁ ଲୋକଲୋଚନକୁ ଆଣିବାକୁ କେମିତି ଗୋଟିଏ ପରିବାରରୁ ପାଞ୍ଚଟି ମୁଣ୍ଡ ଯାଇଛି ଏବଂ ଶହୀଦ ହେଇଛନ୍ତି, ସେଇମାନଙ୍କୁ ଜଣେଇବା ପାଇଁ ଆମେ ଆମର ପ୍ରୟାସ କରିଥିଲୁ ଏବଂ ସରକାର ମହୋଦୟ ମଧ୍ୟ ଆମକୁ ସେଇ ସୁଯୋଗ ଦେଲେ। ଓଡ଼ିଶା ଇଏ ସାହିତ୍ୟ ଏକାଡେମୀ ଭାଷା ସଂସ୍କୃତି ବିଭାଗ ଆମକୁ ଏକ ପତ୍ର ଦେଲେ ଏହି ନାଟକ କରିବା ପାଇଁ ଏବଂ ଓଡ଼ିଆ ପକ୍ଷ ପାଳନ ଅବସରରେ ଆମେ ସେଇ ନାଟକ କରିଛୁ, ଦର୍ଶକଙ୍କୁ ଜଣେଇ ଦେଇଛୁ ମାଧୋ ସିଂ କିଏ।
ଆଜିର ଦିନରେ ନାଟକଟି ଉଚିତ ପ୍ରତିଫଳନ ହେଲା ବୋଲି କହିପାରିବେ କି?
ନିଶ୍ଚିତ ଭାବେ। ମୁଁ ଯେତେବେଳେ ଦେଖିଲି ଦର୍ଶକ ଏତିକି ହାଉସଫୁଲ୍ ଥିବା ଦର୍ଶକ ମୁଁ ଦେଖିନଥିଲି ଏବଂ ଶେଷ ପର୍ଯ୍ୟନ୍ତ ନୀରବତା ଥିଲା, କେଉଁଠି ମୋବାଇଲଟି ମଧ୍ୟ ବାଜି ନଥିଲା ଏବଂ ସେଇମାନଙ୍କର କରତାଳିରେ ଆମର ଯେତିକି ଆର୍ଟିଷ୍ଟ ଥିଲେ ଆହୁରି ଉତ୍ସାହିତ ହେଇକି ତାଙ୍କର ନାଟକ ପ୍ରଦର୍ଶନ କରୁଥିଲେ।
ସରକାରଙ୍କୁ ଏଥିପାଇଁ ସାଧୁବାଦ ଦେବେ କି?
ନିଶ୍ଚିତ ଭାବେ ସରକାରଙ୍କୁ ମୁଁ ସାଧୁବାଦ ଦେବି, କାହିଁକି ନା ଏପରି ହଜି ଯାଇଥିବା ଲୋକଙ୍କୁ ଲୋକଲୋଚନକୁ ଆଣିଲେ। ଦେଶ ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ସେଇ ଉତ୍ସର୍ଗୀକୃତ ମଣିଷମାନଙ୍କୁ ଯଦି ଆମେ ଲୋକଲୋଚନକୁ ଆଣିବା, ତାହେଲେ ସେଇଟା ହିଁ ଆମ ଭାରତର ସ୍ୱାଧୀନତା ବୋଲି ମୁଁ ବୁଝିବି।
ଆଜି କିଏ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ?
ଆଜି ମାନ୍ୟଗଣ୍ୟ ବ୍ୟକ୍ତି ଆପଣଙ୍କ ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ଚନ୍ଦ୍ରଶେଖର ହୋତା ଥିଲେ, ଦେବବ୍ରତ ଦାସ ଥିଲେ ସ୍ୱତନ୍ତ୍ର ସଚିବ ଏବଂ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଯିଏ ଜଣେ ବିଶିଷ୍ଟ ନାଟ୍ୟକାର, ସେ ମଧ୍ୟ ପ୍ରାଧ୍ୟାପକ ଥିଲେ। ଏମିତି ଅନେକ ବିଶିଷ୍ଟ ବ୍ୟକ୍ତିମାନେ ଆଜି ନାଟକରେ ଥିଲେ ଏବଂ ଅନେକ ଇଣ୍ଟେଲେକ୍ଚୁଆଲ ମାସ୍ ନାଟକକୁ ଦେଖୁଥିଲେ ଏବଂ ସେଇ ଇଣ୍ଟେଲେକ୍ଚୁଆଲ ମାସ୍ ପାଇଁ ଆଜି ନାଟକର କେତେ ଯୁକ୍ତିଯୁକ୍ତତା ଥିଲା, ତାହା ପ୍ରମାଣ ହେଇଯାଉଥିଲା ତାଳି ମାଧ୍ୟମରେ।
ଜୟ ଜଗନ୍ନାଥ।